ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓଙ୍କ ବଡ଼ ବୟାନ। କହିଲେ, ଚୀନକୁ କିପରି ଜବାବ ଦିଆଯାଏ ତାହା ଅନ୍ୟ ଦେଶ ଭାରତଠାରୁ ଶିଖିବା ଉଚିତ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ପାଇଁ ଚୀନର ବୈଦେଶିକ ମନ୍ତ୍ରୀ ଏପରି ବୟାନ ଦେଇଛନ୍ତି, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତକୁ ପୁଣି ଥରେ ପ୍ରଶଂସା କରିଛି ଆମେରିକା। ଚୀନ ଉପରେ ଭାରତ ନେଇଥିବା ପଦକ୍ଷେପକୁ ଆମେରିକା ପ୍ରଶଂସା କରିବା ସହ ଅନ୍ୟ ଦେଶମାନେ ଭାରତକୁ ଅନୁସରଣ କରିବାକୁ ପରାମର୍ଶ ଦେଇଛି। ସାରା ବିଶ୍ୱକୁ କରୋନା ମଧ୍ୟକୁ ଠେଲି ଦେଇ ଦେବା ପରେ ଚୀନ ଏହି ଷଡ଼ଯନ୍ତ୍ରକୁ ଲୁଚାଇବାକୁ ଯୋଜନାବଦ୍ଧ ଉଦ୍ୟମ କରିଛି। ଚୀନ ବିରୁଦ୍ଧରେ ସୃଷ୍ଟି ହୋଇଥିବା ଆକ୍ରୋଶ ସମୟରେ ଭାରତ ଉପଯୁକ୍ତ ପଦକ୍ଷେପ ନେଇଛି। ଭାରତର ପଦକ୍ଷେପ ପ୍ରଶଂସନୀୟ, ଏଥିରୁ ଅନ୍ୟ ଦେଶ ଶିକ୍ଷା କରିବା ଉଚିତ ବୋଲି ଆମେରିକାର ବୈଦେଶିକ ମନ୍ତ୍ରୀ ବା ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ଏକ ସାକ୍ଷାତକାରରେ ମାଇକ୍ ପମ୍ପିଓ କହିଛନ୍ତି ଯେ କରୋନା ଭୂତାଣୁ ବ୍ୟାପିବା ପାଇଁ ଚୀନ ବ୍ୟତୀତ ଅନ୍ୟ କେହି ଦାୟୀ ନୁହନ୍ତି। ଅବଶିଷ୍ଟ ବିଶ୍ୱ ଆମେରିକାକୁ ଏହି ପ୍ରସଙ୍ଗରେ ସମର୍ଥନ କରିବା ଉଚିତ, ଯାହାଦ୍ୱାରା ଚୀନ ଉପରେ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଇପାରିବ। ଚୀନ ଷଡ଼ଯନ୍ତ୍ର କରିଛି ଓ ଏହାକୁ ଲୁଚାଇବାକୁ ମିଛ ବି କହିଛି। ଏଥିପାଇଁ ସେହି ଦେଶକୁ ଦଣ୍ଡ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହି ଅବସରରେ ମାଇକ୍ ପମ୍ପିଓ କହିଛନ୍ତି ଯେ ଆମେ ଚୀନ ବିରୁଦ୍ଧରେ ଅନେକ ପଦକ୍ଷେପ ନେଇଛୁ। କରୋନା ପାଇଁ ଦାୟୀ କରିବା ପ୍ରସଙ୍ଗରେ ଆମେ ଆଗକୁ ବଢୁଛୁ। ମାତ୍ର ଆମ ଆଗରେ ଦୁଇ ଦେଶ ସବୁଠୁ ବଡ଼ ଉଦାହରଣ ହୋଇ ଉଭା ହୋଇଛନ୍ତି। ବିଶ୍ୱ ବର୍ତ୍ତମାନ ଚୀନକୁ ପଛକୁ ଠେଲିବାକୁ ଚାହୁଁଛି। ଆପଣ ଭାରତ କଥା ଉଦାହରଣ ନେଇପାରନ୍ତି। ଏହି ଦେଶ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଚାଇନାର ସାମଗ୍ରୀ କିଣିବାକୁ ମନା କରିଦେଇଛନ୍ତି। ସେହିଭଳି ଅଷ୍ଟ୍ରେଲିଆ ମଧ୍ୟ ଚୀନକୁ ସଠିକ୍ ଉତ୍ତର ଦେଇଛି। ବାକି ଦେଶଗୁଡ଼ିକ ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆକୁ ଅନୁସରଣ କରିବା ଦରକାର। ଚାଇନା ଏହି ଭୂତାଣୁ ସମ୍ପର୍କରେ ସବୁକିଛି ଜାଣି ସୁଦ୍ଧା କିଛି ପଦକ୍ଷେପ ନେଇନାହିଁ। ବର୍ତ୍ତମାନ ବରଂ ନିଜ ଦେଶର ସଂକ୍ରମିତ ନାଗରିକଙ୍କୁ ଅନ୍ୟ ଦେଶକୁ ପଠାଇଛି। ଏହାଦ୍ୱାରା ସଂକ୍ରମଣ ବିସ୍ତାର ହେଲା ଓ କୋଟି କୋଟି ଲୋକ ପ୍ରାଣ ହରାଇଲେ। ବିଶ୍ୱର ଅର୍ଥନୀତି ପ୍ରଭାବିତ ହେଲା। ତେଣୁ ଏଥିପାଇଁ କେବଳ ଚାଇନା ବା ଚୀନ ଦାୟୀ ବୋଲି ପମ୍ପିଓ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି, ଚୀନକୁ କିପରି ଜବାବ ଦିଆଯାଏ ତାହା ଅନ୍ୟ ଦେଶ ଭାରତଠାରୁ ଶିଖିବା ଉଚିତ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।